ଜୟ ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆସିଛି ଆପଣମାନଙ୍କ ସାମ୍ନାକୁ ଗୋଟେ ନୂଆ ଟପିକ୍ ନେଇ ଆଉ ନୂଆ ଭିଡ଼ିଓ ସହିତ। ସେ ହେଉଛି ଆପଣଙ୍କର କାକୁଡ଼ି ଫସଲ ବିଷୟରେ ଆଜି କିଛି କହିବି ବା କାକୁଡ଼ି ଫସଲରେ ଏବେ ଯେଉଁ ରୋଗ ଲାଗୁଛି ବା ଟେମ୍ପରେଚର ବଢ଼ିଯାଉଛି ବା ଆଉ କ୍ଲାଇମେଟ୍ ଯେତେବେଳେ ସପୋର୍ଟ କରୁନାହିଁ, ଯଦି ଅଧିକରୁ ଅଧିକ ହ୍ୟୁମିଡ଼ିଟି ହେଇଯାଉଛି ବା କ୍ଲାଇମେଟ୍ ଯେତେବେଳେ ଖରାପ ହେଇଯାଉଛି, ତାପମାତ୍ରା ବଢ଼ିଯାଉଛି, ସେଇ ଟାଇମ୍ରେ ଆପଣ କ'ଣ ରୋଗ ଲାଗେ ଦେଖୁଥିବେ। ସେ ସମୟରେ ଆପଣ ବେଶୀ ସକିଂ ପେଷ୍ଟ ଲାଗେ ବା ଶୋଷକ ଜାତୀୟ କୀଟ। ଶୋଷକ ଯେମିତି ଆସିଲା ଆପଣ ମାଇସ୍ ଲାଗିଲା, ଥ୍ରିପ୍ସ ଲାଗିଲା, ଏଫିଡ୍ସ ଲାଗିଲା, ଜେସିଡ୍ ଲାଗିଲା, ହ୍ୱାଇଟ୍ ଫ୍ଲାଏ ଲାଗିଲା, ଏଇସବୁ ସକିଂ ପେଷ୍ଟ ଆପଣଙ୍କର ଅଧିକରୁ ଅଧିକ ମାତ୍ରାରେ ଲାଗେ। ତା ସହିତ ରୋଗ ଲାଗିଗଲେ କ'ଣ ଆପଣଙ୍କର ହଳଦିଆ ରୋଗ ଲାଗିବ, ପତ୍ର ପୋଡ଼ା ରୋଗ ଲାଗିବ, ଏଇସବୁ ରୋଗ ଲାଗେ। ତ ଆଜି ମୁଁ ତାକୁ ପତ୍ର ବି ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର କାକୁଡ଼ି ପତ୍ର। ଏବେ ଗୋଟେ ଚାଷୀ ଭାଇ ନେଇ ଆସିଥିଲେ ମୋ ପାଖକୁ, ସେଥିପାଇଁ ଆପଣଙ୍କୁ ମୁଁ ତାପରେ ଭିଡ଼ିଓ କରି ଦେଖାଉଛି। ଇଏ ଆପଣଙ୍କର ପତ୍ର ଯେଉଁ ଦେଖୁଛନ୍ତି ହଳଦିଆ ହେଉଛି ବା ପତ୍ର ପୋଡ଼ା ବି ଲାଗିଛି। ତ ଆକୁ କ'ଣ ଆପଣ କ'ଣ ଦେବେ? ଯେତେବେଳେ ଆପଣଙ୍କର ଯଦି ଆପଣଙ୍କର ଦେଖୁଛନ୍ତି ପତ୍ର ପୋଡ଼ା ବା ହଳଦିଆ ଲାଗିଛି, ଆପଣ ସାଇମନସିଲ୍ ମ୍ୟାଙ୍କୋଜେବ୍ ଆପଣ ପ୍ରତି 15 ଲିଟର ପାଣିରେ 30 ଗ୍ରାମ, ଟମାଇସିନ୍ ଦିଅନ୍ତୁ ପ୍ରତି 15 ଲିଟର ପାଣିରେ ଆପଣ 15 ଗ୍ରାମ। ଇଏ ତ ଥିଲା ଆପଣଙ୍କର ରୋଗ ବା ପତ୍ରପୋଡ଼ା ରୋଗକୁ କଣ୍ଟ୍ରୋଲ କରିପାରିବେ। ଯଦି ଆପଣଙ୍କର ଦେଖୁଛନ୍ତି ସକିଂ ପେଷ୍ଟ ଲାଗିଛି, ଏଥିରେ ସକିଂ ପେଷ୍ଟ ଲାଗିଲେ ଆପଣ କ'ଣ ଦେବେ? ଦେଖିଲେ ପତ୍ର କେଉଁ ଟାଇପ୍ର ଅଛି, ଆପଣଙ୍କର ଦେଖୁଛନ୍ତି ହଳଦିଆ ରୋଗ ଲାଗିଛି ଆଉ ପତ୍ରପୋଡ଼ା ରୋଗ ଲାଗିଛି। ଆଉ ପଛ ସାଇଡ଼୍ ଦେଖନ୍ତୁ, ପତ୍ରରେ ଶୋଷକ କୀଟ ଅଧିକ ଲାଗିବା ଦ୍ୱାରା ଆପଣଙ୍କର ପତ୍ରକୁ କେମିତି ସେ ଜାଲି ଟାଇପ୍ର କରିଛନ୍ତି ବା ପତ୍ରକୁ ବହୁତ ହାର୍ଡ଼ କରିଦେଇଛନ୍ତି, ଯାହାଦ୍ୱାରା କି ଯେତେବେଳେ ଦେଖୁଛନ୍ତି ଆପଣଙ୍କର ପତ୍ର ହାର୍ଡ଼ ହେଇଯାଇଛି ବା ସଫ୍ଟ କରିବାକୁ ଚାହୁଁଛନ୍ତି, ସେଇ ସମୟରେ ଆପଣ ଦେଖନ୍ତୁ ଆପଣଙ୍କର ନିଶି ଆସୁଛି, ତାର କମ୍ପୋଜିସନ୍ ଆସିଲା ଟେବୁକୋନାଜଲ ପ୍ଲସ୍ ସଲଫର, ପ୍ରତି 15 ଲିଟର ପାଣିରେ 50 ଗ୍ରାମ। ତା ସହିତ ଚେଲାମିନ୍ ପ୍ଲସ୍ ଦିଅନ୍ତୁ। ଚେଲାମିନ୍ ପ୍ରତି 15 ଲିଟର ପାଣିରେ 15 ଗ୍ରାମ। ତାକୁ ଦେଇ ସ୍ପ୍ରେ କରିକି 2 ଦିନ ପରେ ଆପଣ ସେଥିରେ ସକିଂ ପେଷ୍ଟ ୱିଥ୍ ଫଙ୍ଗିସାଇଡ଼୍, ତା ସହିତ ଆଣ୍ଟିବାୟୋଟିକ୍ ମିଶାଇକି ଦିଅନ୍ତୁ। କ'ଣ ଦେବେ? ଆପଣଙ୍କୁ ବହୁତ କମ୍ ଦାମରେ ହେଇଯିବ ଆପଣଙ୍କର। ଚାଲନ୍ତୁ, ମୁଁ ଆଜି ତା ବିଷୟରେ ବି କହିଦେଉଛି ଆପଣଙ୍କୁ। ପ୍ରଥମ ଆସିଲା ଆପଣଙ୍କର ଅଲମାଇଟ୍ସ। ମିଶି ଦେଇକି 2 ଦିନ ପରେ ଆପଣ ଅଲମାଇଟ୍ସ ଦିଅନ୍ତୁ ପ୍ରତି 15 ଲିଟର ପାଣିରେ 15 ml। ତା ସହିତ ଆପଣ ଦିଅନ୍ତୁ ଟେକ୍ ପୋଲୋ ଦିଅନ୍ତୁ। ଟେକ୍ ପୋଲୋରେ ରହୁଛି ଆପଣ ଇମିଡାକ୍ଲୋପ୍ରିଡ୍ ୱିଥ୍ ଫିପ୍ରୋନିଲ୍ ରହୁଛି, ଯାହାଦ୍ୱାରା କି ଆପଣ ଭଲ ଭାବରେ ଆପଣଙ୍କର ସକିଂ ପେଷ୍ଟକୁ କଣ୍ଟ୍ରୋଲ କରିପାରିବ। ଟେକ୍ ପୋଲୋର ଆପଣଙ୍କର କ୍ୱାଣ୍ଟିଟି ହେଉଛି ପ୍ରତି 15 ଲିଟର ପାଣିରେ 5 ଗ୍ରାମ। ତା ସହିତ କିଛି ଫଙ୍ଗିସାଇଡ଼୍ ଦିଅନ୍ତୁ। ଫଙ୍ଗିସାଇଡ଼୍ କ'ଣ ଦେବେ? କାର୍ବୋଣ୍ଡାଜିମ୍ ମ୍ୟାଙ୍କୋଜେବ୍ ଯେମିତି ଆସିଲା ଆପଣଙ୍କର ସାଫ୍, ପ୍ରତି 15 ଲିଟର ପାଣିରେ 30 ଗ୍ରାମ। ତା ସହିତ ଆପଣ ପ୍ଲାଣ୍ଟୋମାଇସିନ୍ ମିଶାଇକି ଦିଅନ୍ତୁ, କାରଣ ଆପଣଙ୍କର ପତ୍ରପୋଡ଼ା ଆଉ ହଳଦିଆ ରୋଗ ଲାଗିଛି। ସେଥିପାଇଁ ଆପଣ ପ୍ଲାଣ୍ଟୋମାଇସିନ୍ ମିଶାଇ ଦେବେ ପ୍ରତି 15 ଲିଟର ପାଣିରେ 15 ଗ୍ରାମ। ତାକୁ ଦେଇ ଆପଣ ସ୍ପ୍ରେ କରନ୍ତୁ, ଦେଖିବେ ବହୁତ ଶୀଘ୍ର ଆପଣଙ୍କର ଏଇ ଟାଇପ୍ର ରୋଗରୁ ଆପଣ ଗଛକୁ ଆପଣ ରକ୍ଷା କରିପାରିବେ। ତ ଆଜି ତ ଭିଡ଼ିଓ ଥିଲା ଆମର କାକୁଡ଼ି ଚାଷରେ ଆପଣ କେମିତି କଣ୍ଟ୍ରୋଲ କରିବେ ଆପଣଙ୍କର ପତ୍ରପୋଡ଼ା ରୋଗ, ସକିଂ ପେଷ୍ଟ ଆଉ ପତ୍ରକୁ ହାର୍ଡ଼ କରିଦେଇଥିବ ଯଦି ତାକୁ କେମିତି କଣ୍ଟ୍ରୋଲ କରିବେ। ଯଦି ଭିଡ଼ିଓର ଇନଫର୍ମେସନ୍ ଆପଣଙ୍କୁ ସଠିକ୍ ଲାଗିଲା ତ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ନମସ୍କାର।